ଏବଂ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ପୁରା ବିବାଦର ମୂଳ କାହାଣୀ ମଧ୍ୟ ସାଇ କହିଥିଲେ ଏବଂ ନାଣ୍ଡୁ କହିଛନ୍ତି ଯେହେତୁ ତାଙ୍କଠାରୁ ଗୋଟିଏ ବର୍ଷର ଚୁକ୍ତି ଅନୁସାରେ ସାଇ ଟଙ୍କା ନେଇଛନ୍ତି, ତେଣୁ ଅଭିନୟ କରିବାକୁ ବାଧ୍ୟ। ଏମିତି କିଛି କଣ୍ଟ୍ରୋଭର୍ସି ଥିଲା, ସମସ୍ତଙ୍କ ନଜର ଥିଲା ସାଇ କ'ଣ କରିବେ। ପୁରା ଦେଖିବା କି ବିବାଦର ସମାଧାନ ହୋଇଛି, କ'ଣ କହିଛନ୍ତି ନାଣ୍ଡୁ ବାବୁ ଏବଂ ସାଇ, ସେଇ ପ୍ରତିକ୍ରିୟା ଆଉ ଥରେ ଟିକେ ଶୁଣିନେବା।
ସେ ପୁରା ରହିବ ଆଜିଠାରୁ। ସେ ତା ଦେହ ଭଲ ନାହିଁ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ମୋ ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ ପୁରା କରିବ। ହଁ, କରିବ। ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ। ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ତା ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ। ଉଦଳାରେ କରିବେ ଏଇ ବୋଧେ ଶେଷ ଦେଖା। ହଁ, ଦେଖିବା ପାଇଁ। ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା, ସେ ବର୍ତ୍ତମାନ ଯାଉଛି ମଞ୍ଚ ଚଢ଼ିବାକୁ କହିଲା, ମୁଁ ତାକୁ
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ, ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ପାଖରେ ମଧ୍ୟ ସାଇ ବାବୁ ଅଛନ୍ତି, ଆମେ ସାଇ ବାବୁ କ'ଣ କହିବେ? ବାପା କେତେ ଅବୁଝା ହେଇଥିଲେ?
ଭଲ, ସବୁ ଠିକ ଠାକ ଏବେ।
ଠିକଠାକ ହେଇଗଲା। ଏବେ ଖୁସି ଆପଣ?
ଖୁସି, ବହୁତ।
ଏବେ ଦେହ ସୁସ୍ଥ ଅଛି ନା କ'ଣ ଅଛି?
ବହୁତ ସୁସ୍ଥ ଅଛି।
କରିବେ ଫାଇନାଲ ହେଲା ଯେ କେତେ ବର୍ଷ ଆପଣ ରହିବେ?
ସେ ରହିବ, ଦେଖୁନ, ସେ ଯାଉ ଯାତ୍ରା।
4-5 ଦିନ ଟିକେ ଅଧିକ କଷ୍ଟ ଥିଲା।
ଥିଲା ପ୍ରତିକ୍ରିୟା, ନାଣ୍ଡୁ ବାବୁଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସୁମନ୍ତ, ଆପଣ ଲଗାତାର ଭାବରେ ପୁରା ଖବର ଦେଖାଉଥିଲେ ଏବଂ ସାଇ କ'ଣ କହିଛନ୍ତି, ନାଣ୍ଡୁ ବାବୁ କ'ଣ କହିଛନ୍ତି। ଯେତେବେଳେ ତୁଳସୀ ଗଣନାଟ୍ୟ ସୂର୍ଯ୍ୟ ମନ୍ଦିରର ଚୁକ୍ତି ମଧ୍ୟରେ ସାଇଙ୍କ ଯୁକ୍ତି ଫିକା ପଡ଼ିଥିଲା, ସାଇ କ'ଣ କରିବେ ଯାହା ପରେ ସମସ୍ତଙ୍କ ନଜର ଥିଲା। ଶେଷରେ ଦେଖିବା କି ସାଇ ନରମିଛନ୍ତି ଏବଂ ପୁଣି ଯାତ୍ରା ମଞ୍ଚକୁ ଫେରୁଛନ୍ତି। ସୁମନ୍ତ।
ଯାତ୍ରା ଅଭିନେତା ସାଇ ସତ୍ୟଜିତ ପଣ୍ଡା ପୁଣି
ଆଜି ମଞ୍ଚକୁ ଯିବେ, ଏଇ ବୋଧେ ଶେଷ ଦେଖା ଯେଉଁ ନାଟକ, ତେଣୁ ତାକୁ ସେ ଆଜି ପ୍ରଦର୍ଶିତ କରିବେ। ତେଣୁ ସାଇ ପାୟଲ ଯୋଡ଼ି ପୁଣି ମଞ୍ଚକୁ ଉଠିବେ। ତେଣୁ ଜୁନ୍ 14 ଯାଏଁ ଯେଉଁ ଚୁକ୍ତି ରହିଛି, ଅର୍ଥାତ୍ 2025-26 ବର୍ଷ ପାଇଁ, ତେଣୁ ସେ ସେଠି କାମ କରିବେ। ତେଣୁ ଆସନ୍ତା ବର୍ଷ କ'ଣ ରହିବ, ଯଦିଓ ତାଙ୍କ ମା କହିଦେଇ ଗଲେ ଏଇ ବର୍ଷଟା କାମ କରିବ, କିନ୍ତୁ ନାଣ୍ଡୁବାବୁ କହିଛନ୍ତି ଯେ ସାଇ ପୁନର୍ବାର ମଧ୍ୟ ଆଉ ଗୋଟିଏ ବର୍ଷ କାମ କରିବେ। ତେଣୁ ଗୋଟିଏ ପଟେ ସେ କ୍ଷମା କରିଦେଇଛନ୍ତି ଏବଂ ଅନ୍ୟପଟେ ସାଇ ମଧ୍ୟ ନିଜେ ମାଲିକ ପାଖକୁ ଆସି ମଧ୍ୟ ବସି ଏକ ପ୍ରକାର ଫାଇନାଲ୍ କରିଛନ୍ତି। ତେଣୁ ଆଉ ଏଠି ଦ୍ୱିତୀୟ ଲୋକଙ୍କୁ ଡକାଯାଇ ନାହିଁ, କେବଳ ସାଇ, ତାଙ୍କ ବାପା, ତାଙ୍କ ମା ଏବଂ ଏପଟେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ତେଣୁ ଏମାନଙ୍କ ଭିତରେ ଯେଉଁ ବିବାଦ ରହିଥିଲା ତାହା ଏକ ପ୍ରକାର ସମାଧାନ ହୋଇଛି। କାରଣ ପୂର୍ବରୁ ବାଲିପାଟଣା ଥାନାରେ ଏଫଆଇଆର୍ କରିଥିଲେ ତାଙ୍କ ମା, ତାପରେ ଖଣ୍ଡଗିରି ଥାନାରେ ଏଫଆଇଆର୍ କରିଥିଲେ ସାଇ ଏବଂ ତାଙ୍କ ମା ଆସିଥିଲେ, ତାପରେ କାଉଣ୍ଟର ଏଫଆଇଆର୍ କରିଥିଲେ ନାଣ୍ଡୁବାବୁ ଏବଂ ଅନ୍ୟପଟେ ମଧ୍ୟ ଖଣ୍ଡଗିରି ଯାତ୍ରା କମିଟି ମଧ୍ୟ ନାଣ୍ଡୁବାବୁ ଏବଂ ବା ତୁଳସୀ ମାଲିକ ଏବଂ ଏପଟେ ମଧ୍ୟ ଆମେ କହିପାରିବା ସାଇଙ୍କ ବିରୁଦ୍ଧରେ ଏଫଆଇଆର୍ କରିଥିଲା ଏବଂ ଅନ୍ୟପଟେ ସାଇଙ୍କ ବିରୁଦ୍ଧରେ ଡ୍ୟାମେଜ୍ କେସ୍ କରିବା ପାଇଁ ମଧ୍ୟ ପୁରା ପ୍ରିପେୟାର ରହିଥିଲେ ନାଣ୍ଡୁବାବୁ, ଓକିଲ ପରାମର୍ଶ କରିଥିଲେ। ତେଣୁ ସେ ସଂକ୍ରାନ୍ତରେ ଫାଇଲ୍ ପତ୍ର ରେଡ଼ି କରାଯାଉଥିଲା ଏବଂ ସାଇଙ୍କର ବିକଳ୍ପ ମଧ୍ୟ ଖୋଜି ଦେଇଥିଲେ। ତେଣୁ ଏହାରି ଭିତରେ ଗୋଟେ କଳାକାର ମାଲିକ କଣ୍ଟ୍ରୋଭର୍ସି ପୁରା ଚରମ ସୀମାକୁ ଯାଇଥିଲା। ତେଣୁ ଯଦିଓ ମାଲିକ ସଂଘ, କଳାକାର ସଂଘ ପୁରା ଚୁପ୍ ରହିଥିଲା, କିନ୍ତୁ ନାଣ୍ଡୁବାବୁ ମଧ୍ୟ ପୁରା ନଛୋଡ଼ବନ୍ଧା ଥିଲେ, ଯାହାଫଳରେ ମଧ୍ୟ ଏଇ ଯେଉଁ ପ୍ରକାର ସିଚୁଏସନ୍ ପୁରା ଯାତ୍ରା ଜଗତକୁ ଅଡ଼ୁଆ ସୃଷ୍ଟି କରିଥିଲା, ଅର୍ଥାତ ତୁଳସୀ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି କରୁଥିଲା, ସାଇଙ୍କ କ୍ୟାରିୟର ପ୍ରତି ମଧ୍ୟ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରିଥିଲା। ତେଣୁ ଏ ବିବାଦ ଏକ ପ୍ରକାର ସମାଧାନ ହେବାକୁ ଯାଉଛି, ଅର୍ଥାତ ସମାଧାନ ହୋଇସାରିଛି ଚଳିତ ବର୍ଷ ପାଇଁ। ତେଣୁ ଆଗକୁ କ'ଣ ରହୁଛି ବର୍ତ୍ତମାନ ଦେଖିବାର କଥା ରହିଛି, କାରଣ ତୋଫାନ ତାଙ୍କର ପୂର୍ବ ସିନ୍ କରିବେ, ସାଇ ତାଙ୍କର ପୂର୍ବ ସିନ୍ ଯେଉଁ ସିନ୍ କରୁଥିଲେ କରିବେ, ପାୟଲ ଯୋଡ଼ି ସାଇ ପାୟଲ ଯୋଡ଼ି ସେ ଅଭିନୟ ଜାରି ରହିବ ଏବଂ ଅନ୍ୟପଟେ ଏଇ ବୋଧେ ଶେଷ ଦେଖାରେ ଯେଭଳି ଭାବରେ ସଂଳାପ କହୁଥିଲେ, କିମିଆ କରୁଥିଲେ, ତାହା ମଧ୍ୟ ବିଶେଷ କରିକି ମଧ୍ୟ ଆଗକୁ ବଢ଼ିବ ବୋଲି ଉଭୟ ଆଶା ବାନ୍ଧିଛନ୍ତି। କିନ୍ତୁ କଥା ହେଉଛି ଏଇ ଯେଉଁ ପରସ୍ପର ଭିତରେ ଯେଉଁ ଥିଲା ବିବାଦ, ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ତୁଳସୀକି ଯିବି ନାହିଁ, ତୁଳସୀରେ କାମ କରିପାରିବି ନାହିଁ, ମୋ ଜୀବନ ପ୍ରତି ବିପଦ ରହିଛି, ମୋତେ ସୁରକ୍ଷା ଦରକାର ଏବଂ ଏଇ ଯେଉଁ କଥାଟା କହୁଥିଲେ ସାଇ, ତେଣୁ ଏବେ ଆଉ ସେ କଥା ସେ ଦୋହରାଉନାହାନ୍ତି ଯେ ନାଣ୍ଡୁବାବୁ ତାଙ୍କୁ କ୍ଷମା କରିଦେଇଛନ୍ତି।
ନିଶ୍ଚିତ ଭାବରେ ଯାତ୍ରା ଜଗତରେ ଯେତେବେଳେ କଳାକାର କଳାକାରଙ୍କ ଟଙ୍କାକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି ସୁମନ୍ତ, ଏବଂ ଏହି ଚର୍ଚ୍ଚାର କାରଣ ହେଉଛି ଏହି ଟଙ୍କାକୁ ନେଇ ହୋଇଥିବା ବିବାଦ ଏବଂ ଏ ବିବାଦର ଆମେ କହିପାରିବା ସମାଧାନ ହୋଇଛି। ପୁଣି ଦେଖିବା କି ଯାତ୍ରା ମଞ୍ଚକୁ ତୁଳସୀ ଗଣନାଟ୍ୟକୁ ଫେରିଛନ୍ତି ସାଇ ଏବଂ ବିବାଦର ସମାଧାନ ହୋଇଛି ହୋଟେଲରେ। ନାଣ୍ଡୁବାବୁ ମଧ୍ୟ କ୍ଷମା କରିଦେଇଛନ୍ତି। ଆଜି ତୁଳସୀ ମଞ୍ଚ ଚଢ଼ିବେ ସାଇ, ନିଜେ ଘୋଷଣା ମଧ୍ୟ କରିଛନ୍ତି। ଆପଣ ସୁମନ୍ତ ଖବର ଉପରେ ନଜର ରଖନ୍ତୁ।